ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ ଭେକେନ୍ସି ବାହାରିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ବାହାରିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି 31/3/2023ରେ କି। ଦେଖନ୍ତୁ, ଏଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି name of the post। Name of the ପୋଷ୍ଟରେ କି ପ୍ରଥମେ ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ ରହୁଛି 28,946। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ମୋଡ଼, ଆପଣଙ୍କର ଯେଉଁ ଆପ୍ଲାଏ ମୋଡ଼ ଏଠାରେ ରହିବ। ନେକ୍ସଟ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଲାଗି 55% ମାର୍କ ଆପଣଙ୍କର ରହିଥିବ। ଏଜ୍ ଆପଣଙ୍କର 21ରୁ 35 ବର୍ଷ ଏଜ୍ ହେଇଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ହେଉଛି co-located AYUSH MO, reservation principles are applicable as per ORV Act, ଯେଉଁଟାକି ଆପଣଙ୍କର 32ଟା ଭେକେନ୍ସି ରହୁଛି। ସାଲେରୀ ଯଦି ଦେଖିବା, ତାହେଲେ ସାଲେରୀ ରହୁଛି 29,005 ଟଙ୍କା, ପ୍ଲସ୍ ଆପଣଙ୍କର 4,000 ଟଙ୍କା PI ଆପଣଙ୍କର ରହୁଛି। ଏଟା ବି ସେଇ ଆପ୍ଲାଇର ମୋଡ଼ ରହିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ଆପଣମାନେ BAMS ଆପଣଙ୍କର ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଏଠାରେ ଏଜ୍ ଲିମିଟ୍ 38 ବର୍ଷରୁ ଆପଣଙ୍କର ବେଶୀ ହୋଇନଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି DAA। ଡିଏଏରେ ଯେଉଁଟାକି ଆପଣଙ୍କର କୁହାହେଉଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ତିନୋଟି ପ୍ରକାର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, 15,282 ଟଙ୍କା। ଦେନ୍ ଆପଣଙ୍କର ଏଠାରେ ଆପ୍ଲାଏ ମୋଡ଼ ରହିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଠାରେ କି ଦେଖନ୍ତୁ, ଗ୍ରାଜୁଏସନ୍ କମର୍ସରେ କି ଆପଣମାନେ କରିଥିବେ, ଯେଉଁଟାକି ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ଥିବ। ତା ସହିତ ଆପଣଙ୍କର PGDCA ବା DCA certificate ଆପଣଙ୍କ ପାଖରେ ରହିଥିବ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 40ରୁ କମ୍ ଆପଣଙ୍କର ଏଜ୍ ହୋଇଥିବ। ନେକ୍ସଟ ପୋଷ୍ଟ ରହୁଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, STS। ଦେଖନ୍ତୁ, ତିନୋଟି ଭେକେନ୍ସି ରହୁଛି। ସ୍ୟାଲେରୀ ରହୁଛି 24,199, ପ୍ଲସ୍ 1,000 ଟଙ୍କା PI। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଯେଉଁ ଇନଭିଟେସନ୍ ମୋଡ଼ ରହିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଦ କ୍ୟାଣ୍ଡିଡେଟ୍ should ମଷ୍ଟ ଆପଣଙ୍କର ଏଠାରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ 50% ମାର୍କ ସହିତ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ୱାର୍କ କନସଲଟାଣ୍ଟ, ଯେଉଁଥିରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ ରହୁଛି 38,595 ଟଙ୍କା, ପ୍ଲସ୍ 1600 ଆପଣଙ୍କର KVK ରହୁଛି, ଯେଉଁଟା PI। Application invitation ମୋଡ଼ ରହିବ। ଦେଖନ୍ତୁ, ଏଠାରେ ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଡିପ୍ଲୋମା ଡିଗ୍ରୀ ଆପଣମାନେ ସିଭିଲ୍ ଇଞ୍ଜିନିୟରିଂରେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 60 ବର୍ଷରୁ ଆପଣଙ୍କର କମ୍ ବୟସ ହୋଇଥିବ। ନେକ୍ସଟ ରହୁଛି ୱାର୍କ କନସଲଟାଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ ଦୁଇଟା ଆପଣଙ୍କର ଏଠାରେ କି ସରି ଭେକେନ୍ସି ରହୁଛି ନା, ଏଇଟା ଆପଣଙ୍କୁ କହିଲି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଆୟୁଷ ଏମ୍ ହୋମିଓପାଥି, ଫିମେଲରେ କି ଆପଣଙ୍କର ତିନୋଟି ରହୁଛି, ଅନରିଜର୍ଭ କ୍ୟାଟେଗୋରୀରେ ଦୁଇଟି ରହୁଛି। ଦେନ୍ ଆପଣଙ୍କର ଏଠାରେ SEBCରେ ଗୋଟିଏ ରହୁଛି। ଏଭଳି ଆପଣଙ୍କର ଭେକେନ୍ସି ରହୁଛି। ଟୋଟାଲ୍ ଯଦି ଭେକେନ୍ସି ଦେଖିବା, ତାହେଲେ ନଅଟା ଭେକେନ୍ସି ରହିଛି। ସ୍ୟାଲେରୀ ରହୁଛି 29,005 ଟଙ୍କା, ପ୍ଲସ୍ 4,000 PI ଆପଣଙ୍କର ଚାର୍ଜେସ୍ ରହୁଛି। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ମୋଡ଼ ଇନଭିଟେସନ୍ ମୋଡ଼ ରହିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଏଠାରେ କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ BAMSରେ ଦେଲେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ଏଠାରେ ରହୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟରେ କି ଫ୍ରେଣ୍ଡସ୍ ଆପଣଙ୍କର ଏଠାରେ 12ଟି ଭେକେନ୍ସି ରହୁଛି। ସ୍ୟାଲେରୀ ରହୁଛି 15,296 ଟଙ୍କା। ଆପ୍ଲିକେସନ୍ ଇନଭିଟେସନ୍ ମୋଡ଼ ରହିବ। ଇଲିଜିବିଲିଟି କ୍ରାଇଟେରିଆରେ +2 ସାଇନ୍ସ ଆପଣମାନେ ପାସ୍ କରିଥିବେ, ତା ସହିତ ଆପଣମାନେ diploma in pharmacy from government ବା ପ୍ରାଇଭେଟ୍ରେ ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ରହୁଛି ANM। ANMରେ କି ଆପଣଙ୍କର 20ଟା ଭେକେନ୍ସି ରହୁଛି। ସ୍ୟାଲେରୀ ରହୁଛି 14,786 ଟଙ୍କା ଆପଣଙ୍କର ସ୍ୟାଲେରୀ ରହୁଛି। ଆପ୍ଲିକେସନ୍ ମୋଡ଼ ଇନଭିଟେସନ୍ ମୋଡ଼ ରହିବ। ନେକ୍ସଟ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାପରେ ଆପଣମାନେ 10th pass out ହୋଇଥିବେ, ତା ସହିତ ଆପଣଙ୍କ ପାଖରେ ANM certificate ଆପଣଙ୍କ ପାଖରେ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି ଫିଜିଓଥେରାପିଷ୍ଟ, ଯେଉଁଟାକି ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି। ସ୍ୟାଲେରୀ ଆପଣଙ୍କର ରହୁଛି 34,308 ଟଙ୍କା, 1000 ଟଙ୍କା ଆପଣଙ୍କର PI charges ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପ୍ଲିକେସନ୍ ଇନଭିଟେସନ୍ ମୋଡ଼ ଏଟା ରହିବ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ BPT course କରିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସରେ ଆପଣଙ୍କର ସେଇଭଳି 19,000 ଆପଣଙ୍କର ସ୍ୟାଲେରୀ ମିଳିବ। ଆପ୍ଲିକେସନ୍ ଇନଭିଟେସନ୍ ମୋଡ଼ ରହିବ। ଦେଖନ୍ତୁ, +2 ପାସ୍ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କି ଆପଣମାନେ ହୋଇଥିବେ, ତା ସହିତ ଆପଣମାନେ ନର୍ସିଂ ଆପଣମାନେ କୋର୍ସ କରିଥିବେ, GNM course କରିଥିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଏଠାରେ ରହିଛି ସୋସିଆଲ ୱାର୍କର ଏଟ୍ DIIC, ଯେଉଁଥିରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସ୍ୟାଲେରୀ ଆପଣଙ୍କର ରହୁଛି 22,193 ଟଙ୍କା। ଦେଖନ୍ତୁ, ଏଠାରେ ୱାଲ୍କିନ୍ ଇଣ୍ଟରଭ୍ୟୁ ହିଁ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର ଡେଟ୍ ରହୁଛି 20/4/2022। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର bachelor degree sociology, social work, 50% mark ରହିଥିବ। ଏଥିରେ କି କରିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21ରୁ ଆପଣଙ୍କର 35 ବର୍ଷ ଭିତରେ ବୟସ ହେଇଥିବ। ଦେନ୍ ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଡେଣ୍ଟାଲ ଟେକ୍ନିସିଆନ୍ ଏଟ୍ DEIC, ଯେଉଁଥିରେ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ସ୍ୟାଲେରୀ ରହୁଛି 15,296 ଟଙ୍କା। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଏଠାରେ କି ରହିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ଦିଆହେଇଛି 20/4/2022। ଇଲିଜିବିଲିଟି କ୍ରାଇଟେରିଆରେ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଆପଣମାନେ ଆପଣଙ୍କ ପାଖରେ କୋର୍ସ କରିଥିବେ। ଅପର ଏଜ୍ ଲିମିଟ୍ ଆପଣଙ୍କର ଅପ୍ ଟୁ 40 ବର୍ଷ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଅପ୍ଥାଲମିକ୍, ଯେଉଁଟାକି ଆପଣଙ୍କର ଏଠାରେ ଗୋଟିଏ ଭେକେନ୍ସି ରହୁଛି, 17,765, 800 ଟଙ୍କା ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଏଠାରେ କି ଡିପ୍ଲୋମା ଡିଗ୍ରୀ ଇନ୍ ଅପ୍ଟୋମେଟ୍ରି, ଏଥିରେ କି ଆପଣମାନେ ଡିପ୍ଲୋମା କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଅପ୍ଟୋମେଟ୍ରିଷ୍ଟ, ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, ସ୍ୟାଲେରୀ ରହୁଛି 17,765 ଟଙ୍କା, 800 ଆପଣଙ୍କର ଚାର୍ଜେସ୍ ରହୁଛି, KVK ଆପଣଙ୍କର ଏଠାରେ ମିଳିବ। ନେକ୍ସଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/4/2022। ନେକ୍ସଟ ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣଙ୍କ ପାଖରେ ଡିଗ୍ରୀ ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରି ଆପଣଙ୍କର ଏଠାରେ କି ସାର୍ଟିଫିକେଟ୍ ଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି କମ୍ୟୁନିଟି ନର୍ସ ସୁପରଭାଇଜର, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ସ୍ୟାଲେରୀ ମିଳିବ 21,137 ଟଙ୍କା। ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଏଥିରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି 21/4/2022। ଇଲିଜିବିଲିଟି କ୍ରାଇଟେରିଆରେ ଗ୍ରାଜୁଏସନ୍ ଯେକୌଣସି ଆପଣମାନେ ଡିଗ୍ରୀରେ କି କରିଥିବେ, ତା ସହିତ ଡିପ୍ଲୋମା ଇନ୍ ହେଲ୍ଥ ଏଜୁକେସନ୍ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଅପ୍ ଟୁ 65 ବର୍ଷ ଆପଣଙ୍କର ବୟସ ହେଇଥିବ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ଏଥିରେ କି ଯେଉଁମାନଙ୍କର ଇଣ୍ଟରଭ୍ୟୁ ରହିଛି, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଅଦରୱାଇଜ୍ ଯେଉଁ ଯେଉଁ ଗୁଡ଼ିକ ଆପ୍ଲିକେସନ୍ ମୋଡ଼, ଯେଉଁ ଇନଭିଟେସନ୍ ରହିଛି, ସେଗୁଡ଼ିକ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଏହାର ଆଡ୍ରେସ୍ ମଧ୍ୟ ଦିଆହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଆପଣଙ୍କର ରହିଛି "To the Chief District Medical and Public Health Officer, Rayagada District"। ଦେଖନ୍ତୁ, ଏ ଯେଉଁ ରହିଛି ଆପଣଙ୍କର ରହିଛି ବରିଜୋଲା ନିଆର ଆପଣଙ୍କର ରହିଛି OMC office, pin ଆପଣଙ୍କର ରହିଛି 765002। ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯଦି ଆପଣଙ୍କ ପାଖରେ ଅଦର କିଛି କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ବି ଆପଣଙ୍କ ପାଖରେ ଅଛି, ସବୁ ସେଥିରେ କି ଆଟାଚ୍ କରିକି ଆପଣଙ୍କୁ ଏଇ ଆଡ୍ରେସରେ ପଠାଇବା ପାଇଁ ପଡ଼ିବ। ପଠାଇବାର ଲାଷ୍ଟ ଡେଟ୍ ହେଉଛି 15/4/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନର ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ, ଯେଉଁଗୁଡ଼ିକ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁର ପରଫର୍ମାନ୍ସ, ତା ସହିତ ଆପଣଙ୍କର କ୍ୟାରିୟର ମାର୍କିଂକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଯେଉଁଗୁଡ଼ିକ ଇଣ୍ଟରଭ୍ୟୁ ନାହିଁ, ଆପ୍ଲିକେସନ୍ ମୋଡ଼ ରହିଛି, ଯେଉଁ ଆପ୍ଲାଇର ମୋଡ଼ ରହିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଦେଖାଯିବ। ତା ସହିତ ଆପଣଙ୍କର ଯେଉଁ ଟେଷ୍ଟ ରହିଛି, କମ୍ପ୍ୟୁଟର ଟେଷ୍ଟ ଇତ୍ୟାଦି, ସେଥିରେ କି ମଧ୍ୟ ହେବ। ଦେନ୍ ଆପଣଙ୍କର ଯାହା ବି ଆପଣଙ୍କର କ୍ୟାରିୟର ରହିଛି, କ୍ୟାରିୟର ମାର୍କିଂକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଏଠାରେ ଦିଆହେଇଛି, କେତେ ମାର୍କ ଆପଣଙ୍କର କ'ଣ ରହିଛି।
ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଡିଟେଲ୍ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ଫର୍ମ ରହିଛି, ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ସମୟରେ ମଧ୍ୟ ଏଟାକୁ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଆମର ଏହି ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଜବ୍ ରିଭ୍ୟୁ ମୁଁ କରାଇନି, ଯେଉଁଟାକି ଜେନ୍ୟୁନ୍ ଇନଫର୍ମେସନ୍ ଏହି ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରାଯାଏ। ଦେଖନ୍ତୁ, ମୁଁ ଏଇ ଚ୍ୟାନେଲରେ କି ଚ୍ୟାନେଲ ଖୋଲିବା ଦିନଠୁ ଆପଣମାନେ କୌଣସି ପ୍ରକାର ଭିଡ଼ିଓ ଆପଣମାନେ ଦେଖିପାରିବେନି ଯେଉଁଟାକି ମୁଁ ଫେକ୍ ଜବ୍ ରିଭ୍ୟୁ କରାଏ। ଅଦର ଚ୍ୟାନେଲ୍ ଅଛି ଯେଉଁଗୁଡ଼ିକ ପୁରା ଫେକ୍ ଜବ୍ ରିଭ୍ୟୁ ସେମାନେ କରାଉଛନ୍ତି, ତ ଆମ ଚ୍ୟାନେଲରେ ସେମିତି କିଛି ହେଇନଥାଏ। ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଇଭଳି ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.